ଖାକି ବର୍ଦ୍ଦିର ନାଁ ଶୁଣିଲେ ମୁଣ୍ଡରୁ ଝାଳ ନିଗିଡ଼ି ପଡ଼େ। ହେଲେ ଏବେ ପୋଲିସର ଚେହେରା ଆଖି ଆଗକୁ ଆସିଲେ ଓଠରୁ ହସ ଛୁଟୁଛି। ଏହା କେବଳ ସମ୍ଭବ ହୋଇପାରିଛି ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କ ପାଇଁ। ଏସପି ମହୋଦୟଙ୍କ ପାଇଁ ଜିଲ୍ଲାର ପୋଲିସ ଏବେ ପିପୁଲ ଫ୍ରେଣ୍ଡଲି ପୋଲିସ ଭାବେ ଗଣାଯାଉଛି, ଯାହାର ଉଦାହରଣ ହେଉଛି ଜିଲ୍ଲାର ତରଭା ଥାନା। ଦେଶର 10ଟି ଭଲ ଥାନା ଭିତରେ 4 ନମ୍ବରରେ ରହିଛି ଏହି ଥାନା।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 5T ମନ୍ତ୍ର ଦେଇଛନ୍ତି ଏବଂ ମୋ ସରକାର ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଚାହୁଁଛୁ ହସ୍ପିଟାଲ ଯେପରି ରୋଗୀ ଆସିକରି ଚିକିତ୍ସା ପାଇପାରିବେ, ତାଙ୍କୁ କୌଣସି ଦଲାଲ ହଇରାଣ ହରକତ ନ କରନ୍ତି ଏବଂ ସେମାନେ ତାଙ୍କୁ ସୁରକ୍ଷିତ ରହିବେ, ଏଥିପାଇଁ ଆମେ ମେଡ଼ିକାଲ ବ୍ୟବସ୍ଥା କରୁଛୁ। ମୁଁ ପ୍ରତିଦିନ ପାଖାପାଖି କିଛି ସମୟ ଆସି ମେଡ଼ିକାଲ ମଧ୍ୟ ବୁଲାବୁଲି କରୁଛି, ପେସେଣ୍ଟମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛି, ଡକ୍ଟର ସାଙ୍ଗେ ଇଣ୍ଟରାକ୍ସନ୍ କରୁଛି, ତାଙ୍କ ଷ୍ଟାଫ୍ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛି। ଏବଂ ଏଠି ଗୋଟେ ଆମର ଟେମ୍ପୋରାରୀ, ଆପଣ ଦେଖିଥିବେ ଟେଣ୍ଟ ଯେଉଁ ହେଇଛି, ଗୋଟେ ଟେଣ୍ଟ ମାରି ଆମ ପାଖାପାଖି 3 ମାସ ହେଲା ଗୋଟେ ଟେମ୍ପୋରାରୀ ଆଉଟପୋଷ୍ଟ ଖୋଲିଛୁ, ଯେଉଁଠିକି ଆମର 10 ଜଣ ପୁଲିସ କର୍ମଚାରୀ ମୁତୟନ ଅଛନ୍ତି। ସେମାନଙ୍କୁ ଦାୟିତ୍ୱ ଦେଉଛୁ, ସେମାନେ ସୁରକ୍ଷା ପ୍ରତି ଧ୍ୟାନ ଦେବେ ଏବଂ ସମସ୍ତ ପେସେଣ୍ଟ ଯେପରି ସେମାନେ ଚିକିତ୍ସା ପାଇପାରିବେ ତାକୁ ଧ୍ୟାନ ଦେବେ ଏବଂ ଡକ୍ଟରମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେଉଛୁ।
ଖୁସିଆନ ବାକି ସାହେବଙ୍କର ପାଖେ ମୁଇଁ କୃତଜ୍ଞ ଯେ ସେ ମୋତେ ଏନକରେଜ୍ କଲେ ବୋଲି ମୁଇଁ ଆଜି ଯାଇକରି ଆଜି ପାଇପାରିଛେ।
ଏହା ତ ହେଉଛି ପୋଲିସ ବିଭାଗର କଥା। ହେଲେ ସମାଜ ଆଉ ସାଧାରଣ ଲୋକଙ୍କ କଥା ଆସିଲେ ଆଖି ଆଗକୁ ଆସୁଛି ଜଣେ ଏମିତି ଦକ୍ଷ ପୋଲିସ ଅଧିକାରୀଙ୍କ ଚେହେରା, ଯାହା ସୁବର୍ଣ୍ଣପୁର ଜିଲ୍ଲାରେ ଖୁବ୍ ପରିଚିତ। ଫିଲ୍ମ ପରଦାର ଦକ୍ଷ ପୋଲିସ ଅଧିକାରୀ ଭଳି ଦମଦାର ଡାୟଲଗ ଡେଲିଭରି କରନ୍ତି ନାହିଁ କି ଆକ୍ସନ୍ ଫାଇଟ୍ରେ ବି ବିଶ୍ୱାସ ରଖନ୍ତି ନାହିଁ। ହେଲେ ଗୋଟିଏ କଥା କୁହନ୍ତି, ସୋସାଇଟିକୁ ସୁଧାରିବାକୁ ହେଲେ ସୋସିଆଲ ରେସ୍ପନ୍ସିବିଲିଟି ବି ନେବାକୁ ହେବ। ସେଥିପାଇଁ ଅପରାଧ ଆଇନ କାନୁନ ଭିତରୁ ବାହାରି ସମାଜ ପାଇଁ କିଛି କରିବାରେ ଆନନ୍ଦ ପାଆନ୍ତି।
ମୋର ଗୋଟେ ସ୍କୁଲ ଭ୍ୟାନ୍ଟେ ଅଛେ, ୱିଙ୍ଗର, ଟାଟା ୱିଙ୍ଗରଟେ, ତାର କାଚ ଭାଙ୍ଗି ଦେଇଥିଲା ଗୋଟେ ଦୁର୍ବୃତ୍ତ ବିଷ୍ଣୁ ବେହେରା ବୋଲିକିରି। ତା ନାଁରେ ଅଭିଯୋଗ କରବାର୍ ଲାଗି ମୁଁ ଯାଇଥିଲି ସାର୍। ବ୍ୟବହାର ତ ଥାନାରେ ଆମକୁ ଭଲ ବ୍ୟବହାର ଦେଖାଲେ, ବସବା ଲାଗି ଚୌକି ଦେଲେ। ଆମେ ଏଫଆଇଆର୍ କପି, ଏଫଆଇଆର୍ ଗୋଟେ ଲେଖବାର୍ ଲାଗି କାଗଜ ମାଗଲୁ, ଏଫଆଇଆର୍ ଲେଖିକି ଦେଲୁ। ଆଉ ଆମର ତାଙ୍କର ବ୍ୟବହାର ବି ଭଲ ଲାଗିଲା ଆମକୁ ଏବଂ ଲାଷ୍ଟକେ ଆମକୁ ଗୋଟେ ଏଫଆଇଆର୍ କପିଟେ ବି ଦେଲେ। ଏଫଆଇଆର୍ କପି ନେଇକିରି ଆସିଲୁ ଏବଂ ତା ସାଙ୍ଗେ ଆମ ସାଙ୍ଗେ ଗଲେ ସାର୍ ମାନେ ଗଲେ ଆଉ ଯାଇକିରି ଅଭିଯୁକ୍ତକେ ନେଇକିରି ଆସିଲେ ଗାଡ଼ିରେ ବସେଇକିରି।
ଯେନ୍ଟାକି ଦେବୀ ପ୍ରସାଦ ଦାସ ଏବେ ଆସିଛନ୍, ଜଏନ୍ କରିଛନ୍ ସୋନପୁର ଜିଲ୍ଲାରେ, ତାଙ୍କ ଯାର୍ ଫଳରେ ସେ ବିଭିନ୍ନ ଜାଗାକେ ଅଚାନକ ପଶି ଯାଉଛନ୍, ଦେଖି ଦେଉଛନ୍, ପ୍ରଶାସନର ଉପରେ ତର୍ଜମା କରୁଛନ୍। ତ ଏଇଟା ଗୋଟେ ଖୁସିର ଖବର। ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ଦେଖୁନ୍ କି ଆପଣ କୌଣସି ଜାଗାକେ ଯାଇକରି ଦେଖିବେ, ପୋଲିସ ପ୍ରଶାସନ ଏବେ ଲୋକଙ୍କର ସାହାଯ୍ୟ କରିଛେ ଆଉ ଯାର୍ ଫଳରେ ଲୋକମାନେ ବି ପୋଲିସ ପ୍ରଶାସନ ଉପରେ ଭରସା କରୁଛନ୍। ଆଉ ପୋଲିସ ବି ସାଧାରଣ ଲୋକଙ୍କର କଥା ଶୁଣବାର୍ ଲାଗି ହିଁ ଇ ପରିବର୍ତ୍ତନ ଆସିଛେ। ଆଉ ସୋନପୁର ଜିଲ୍ଲାରେ ଯେହେତୁ ଗୋଟେ ଭଲ ଏସ୍ପିଟା ଆସିଛନ୍, ତାହେଲେ ଏଇଟା ଗୋଟେ ନିଶ୍ଚୟ ଭଲ ଜିନିଷ, ଯେନ୍ଟାକି ପୋଲିସ ପ୍ରଶାସନ ଉପରେ ଲୋକମାନେ ଭରସା କରୁଛନ୍ ଆଉ ଏସ୍ପି ନିଜେ ବି ତାଙ୍କର ଆଡ଼ୁ ଲୋକମାନଙ୍କୁ ପ୍ରାୟୋରିଟି ଦଉଛନ୍, ଯାହାଦ୍ୱାରା ଲୋକ ବି ଭଲ ବୋଲି କହୁଛନ୍।
କେବେ କେବେ ହସ୍ପିଟାଲରେ ପହଞ୍ଚି ଯାଆନ୍ତି ଆଉ ରୋଗୀଙ୍କଠାରୁ ସମସ୍ୟା ଶୁଣି ତାହାର ସମାଧାନ କରିବାକୁ ଚେଷ୍ଟା କରନ୍ତି। ସାଧାରଣ ଲୋକ ଯେପରି ଅସୁବିଧା ନ ଭୋଗିବ, ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପୋଲିସ ଫାଣ୍ଡି ବି ନିର୍ମାଣ କରିଛନ୍ତି। ରକ୍ତଦାନ ଶିବିର ହେଉ କି ବୃକ୍ଷରୋପଣ ଅବା ହେଉ ସ୍କୁଲରେ ଆୟୋଜିତ ହେଉଥିବା ଖେଳକୁଦ ପ୍ରତିଯୋଗିତା, ସବୁଠି ପହଞ୍ଚନ୍ତି ଆଉ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ବେଳେବେଳେ ପିଲାଙ୍କ ସହ ପିଲା ବି ହୋଇଯାଆନ୍ତି।
ଆମର ଜିଲ୍ଲାକେ ନୂଆ ଏସପି ଦେବୀ ପ୍ରସାଦ ଦାସ ଆସିଲା ପରେ ସେ ଆମର ବହୁତ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ମାନଙ୍କୁ ଆସିକିରି ଆମକୁ ବହୁତ ବାର୍ତ୍ତା ପ୍ରଦାନ କରିଛନ୍, ଯେନ୍ଥିରେ କି ଆମେ ସମସ୍ତେ ଉଦ୍ବୁଦ୍ଧ ହେଇଛୁ, ଆମ ପଢ଼ବାର୍ ଲାଗି ଆଗଭର ହେଇଛୁ। ଆଉ ଆମର ଫ୍ରେଣ୍ଡ ସାର୍କିଲରେ ମଧ୍ୟ ଆମେ ତାଙ୍କର ବିଷୟରେ ଚର୍ଚ୍ଚା କରୁଛୁ ଆଉ ଗାଁ ଗହଳିରେ ମଧ୍ୟ ତାଙ୍କର କଥା ଚର୍ଚ୍ଚା କରବାଟା ଶୁଣାଯାଉଛେ। ଆଉ ସେ ଯେନ୍ତା ହିସାବରେ ତାଙ୍କର କର୍ତ୍ତବ୍ୟ କରୁଛନ୍, ତାଙ୍କର କର୍ତ୍ତବ୍ୟକେ ଆମେ ଦେଖିକିରି ଆମେମାନେ ମଧ୍ୟ ଆମର ଏମ୍ରେ ଏସପି କିମ୍ବା ଆଇପିଏସ୍ ହେବାର୍ ଲାଗି ଚାହୁଁଛୁ।
ରାଜ୍ୟରେ ପୋଲିସ ବ୍ୟବସ୍ଥା ଉପରେ ଅନେକ ସମୟରେ ଅଙ୍ଗୁଳି ଉଠିଛି ସତ, ହେଲେ ଏଭଳି ଜଣେ ଜଣେ ଅଧିକାରୀଙ୍କୁ ଦେଖିଲେ ପୋଲିସ ପ୍ରଶାସନ ଉପରେ ପୁଣି ଥରେ ଭରସା କରିବାକୁ ଇଚ୍ଛା ହୁଏ। ମୋ ସରକାର ହେଉ କି 5T, ଏସବୁର ବୋଧହୁଏ କେବେ ଆବଶ୍ୟକତା ପଡ଼ନ୍ତା ନାହିଁ, ଯଦି ପ୍ରତି ଜିଲ୍ଲାରେ ବିଭିନ୍ନ ବିଭାଗରେ ଏଭଳି ଜଣେ ଜଣେ ଦକ୍ଷ ଅଧିକାରୀ ରୁହନ୍ତେ।
ନମସ୍କାର। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ସୁବର୍ଣ୍ଣପୁର ଥାନା ଏସ୍ପି ଦାୟିତ୍ୱ ନେଲି, ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଲୋକଙ୍କର ଅଭିଯୋଗକୁ ଅଗ୍ରାଧିକାର ଦିଆଯିବ। ଏ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମନ୍ତ୍ର ଦେଇଛନ୍ତି ଆମକୁ ଏବଂ ମୋ ସରକାର ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଠି ଯେକୌଣସି ଲୋକ ଥାନାକୁ ଆସିବ, ସେ ଉତ୍ତମ ବ୍ୟବହାର ପାଇବ ଏବଂ ତାର ଆପତ୍ତି ଅଭିଯୋଗ ଗୁଡ଼ାକ ତୁରନ୍ତ ସମାଧାନ କରାଯିବ। ବର୍ତ୍ତମାନ ମଧ୍ୟ ଆମେ ମେଡ଼ିକାଲରେ କିପରି ମେଡ଼ିକାଲ ବ୍ୟବସ୍ଥା ସୁପରିଚାଳନା ହୋଇପାରିବ, ତାପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ମୁଁ ଅନେକ ଥର ମେଡ଼ିକାଲରେ ଯାଇକରି ମେଡ଼ିକାଲ ରୋଗୀ ସାଙ୍ଗେ ଭେଟୁଛି, ତାଙ୍କର ଷ୍ଟାଫ୍ ସାଙ୍ଗେ ଭେଟୁଛି, ଡକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ସେଠି ମଧ୍ୟ ଆମେ ଗୋଟେ ଆଉଟପୋଷ୍ଟ, ଟେମ୍ପୋରାରୀ ଆଉଟପୋଷ୍ଟ ଗୋଟେ ବ୍ୟବସ୍ଥା କରୁଛୁ, ଯେଉଁଠି 10 ଜଣ ଖଣ୍ଡେ ମୁତୟନ ଅଛନ୍ତି। ସେମାନେ ମେଡ଼ିକାଲର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଉଛନ୍ତି ଏବଂ ରୋଗୀକୁ ସେମାନେ ସାହାଯ୍ୟ ମଧ୍ୟ କରୁଛନ୍ତି।
ଏସବୁ କରି ଲୋକମାନେ ଭାବୁଛୁ ଲୋକମାନେ କିପରି ସୁବିଧା ପାଇପାରିବେ, ଲୋକମାନେ କିପରି ତାଙ୍କର ସମସ୍ୟା ସମାଧାନ ହେଇପାରିବ।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।